ନମସ୍କାର, ଜୟ ମା ତାରିଣୀ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବ୍ଲଗ୍ କରୁନି, କାଙ୍କଡ଼ର ଗୋଟେ ରେସିପି ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡ, ସେଠି ଗୋଟେ କଡ଼େଇରେ ପାଣି ଗରମ କରିଦେଇଛି। ଆଉ ପାଣି ଗରମ କଲାବେଳେ ଟିକେ ଲୁଣ ପକାଇ ଦେଇଥିଲି। ଏଠି କାଙ୍କଡ଼କୁ ମୁଁ ଧୋଇ ଦେଇଛି ଆଉ ଚାରିଟା କାଙ୍କଡ଼ ଧୋଇ ଦେଇଛି ଆଉ ଆଳୁ ବି ଚୋପା ଛଡ଼େଇ ଦେଇଛି। ତିନିଟା ଆଳୁ ପକାଇଛି। ତାପରେ ଗୋଟେ ଟମାଟୋ ପକାଇଛି, ଗୋଟେ କୋଲା ରସୁଣ ପକାଇଛି, 2ଟା କଞ୍ଚା ଲଙ୍କା ପକାଇଛି ଆଉ ଟିକେ ଅଦା ପକାଇ ଦେଇକି ତାକୁ ଘୋଡ଼େଇ ଦେଉଛି। 8 ମିନିଟ୍ ପାଇଁ ତାକୁ ମୁଁ ସିଝିବାକୁ ଛାଡ଼ି ଦେଉଛି। ତ ଏଠି ଦେଖନ୍ତୁ, ବହୁତ ବଢ଼ିଆ ସେ ଫୁଟିଗଲାଣି ଆଉ ବଢ଼ିଆ ସେ ଫୁଟିଗଲାଣି। ତ ମୁଁ ଚେକ୍ କରୁଛି କାଙ୍କଡ଼ଟା ହେଇଛି ନା ନାହିଁ। ତ କାଙ୍କଡ଼ଟା ତ ହେଇଯାଇଛି। ଏଠି ସବୁତକ ମୁଁ କାଢ଼ି ଦେଉଛି ଗୋଟେ ପ୍ଲେଟ୍କୁ, ତାକୁ ଥଣ୍ଡା କରିବାକୁ ଛାଡ଼ିଦେବା। ଆଉ କାଙ୍କଡ଼ ତରକାରୀଟା ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗେ। ଆଉ ଯଦି ରେସିପିଟା ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ କମେଣ୍ଟ କରି ଜଣାନ୍ତୁ। ଆଉ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ ମୋ ପ୍ରୋସେସ୍ର କାଙ୍କଡ଼ ଆଳୁ ତରକାରୀ, ବହୁତ ଟେଷ୍ଟି ଲାଗେ। ଆପଣମାନେ ଖାଇଲେ ହିଁ ଜାଣିପାରିବେ। ତ ଦେଖନ୍ତୁ, ମସଲା ଗୁଡ଼ା କାଢ଼ି ଦେଉଛି। ଏଠି ମୁଁ କାଙ୍କଡ଼ ତକ ସବୁ କାଢ଼ି ଦେଉଛି, ଆଳୁକୁ କାଢ଼ି ଦେଉଛି। ତାପରେ କ'ଣ କରୁଛି ଆପଣମାନଙ୍କୁ ସେୟାର କରୁଛି। ତ ଦେଖନ୍ତୁ, ଥଣ୍ଡା ହେଲା ପରେ ମୁଁ କ'ଣ କରୁଛି ନା, ଏଠି କାଙ୍କଡ଼ର ଦୁଇ ସାଇଡ଼୍ କାଟି ଦେଇକି ତାକୁ ଚାରି ପିସ୍ କରିକି କାଟି ଦେଉଛି। ଆଉ କାଙ୍କଡ଼ଟା ସିଝିଛି, କିନ୍ତୁ ବେଶୀ ସିଝିନି। ତ ସବୁତକ ମୁଁ କାଟି ଦେଉଛି। ଆଉ କାଙ୍କଡ଼ ଟାଇପ୍ର ଆଳୁ କାଟିବା, ସେମିତି ଚାରି ପିସ୍ କରିକି କାଟିଦେବା। ଆଉ ତରକାରୀଟା ଖାଇବାକୁ ବହୁତ ଟେଷ୍ଟି ଲାଗେ। ସେଇଭଳିଆ ମୁଁ ଆଳୁ ତକ ବି କାଟି ନେଉଛି। ଆପଣମାନେ ନ ଖାଇଲା ପର୍ଯ୍ୟନ୍ତ ଜାଣିପାରିବେନି ତରକାରୀଟା କେତେ ସୁଆଦିଆ। ଆପଣମାନେ ଖାଇଲେ ହିଁ ଜାଣିପାରିବେ। ତ ଏଠି ଅଦାକୁ ବି ମୁଁ କାଟି ଦେଉଛି ଛୋଟ ଛୋଟ କରିକି। ତାକୁ ଥଣ୍ଡା ତ ହେଇଯାଇଛି ନା, ତାକୁ ମୁଁ କାଟି ଦେଉଛି। ଏଠି କଞ୍ଚା ଲଙ୍କାର ଡେମ୍ଫ ଛଡ଼େଇକି ତାକୁ ରଖିଦେଉଛି। ଏଠି ଟମାଟୋର ଚୋପାଟା କାଟି ଦେଉଛି। ଆଉ ଚୋପାଟା କାଢ଼ିକି ହିଁ ଗ୍ରାଇଣ୍ଡିଙ୍ଗ କରିବେ, ସେମିତି ଚୋପା ରଖିକି କରିବେନି। ତ ଏଠି ରସୁଣ ଗୁଡ଼ା ତାକୁ ଛଡ଼େଇ ଦେଉଛି। ଆଉ କଞ୍ଚା ରସୁଣ ଅପେକ୍ଷା ସିଝା ରସୁଣ ପକାଇଲେ ତରକାରୀଟା ବହୁତ ଟେଷ୍ଟି ଲାଗେ। ତ ଏଠି ରସୁଣ ଗୋଟେ କୋଲା ମୁଁ ତାକୁ ଛଡ଼େଇ ଦେଉଛି, ତାକୁ ଫାଇନ୍ ପେଷ୍ଟ କରିଦେବା। ତ ମୋ ପାଖରେ ନଥିଲା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ନଥିଲା, ତ ମୁଁ ଗୋଟା ନେଇଛି। ଆପଣମାନେ ଚାହିଁଲେ ଗୁଣ୍ଡ ବି ନେଇପାରିବେ। ଆଗକୁ ଦେଖନ୍ତୁ ମୁଁ କେମିତି ବନଉଛି ଆମର କାଙ୍କଡ଼ ଆଳୁ ତରକାରୀ। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଦେଖନ୍ତୁ, ଏଠି ସବୁତକ ରସୁଣ ଛଡ଼େଇ ଦେଉଛି। ଆଉ ସିଝିଛି ବୋଲି ଛଡ଼େଇବାକୁ ବି ବହୁତ ଇଜି ହେଉଛି। ଆଉ କଞ୍ଚା ରସୁଣ ଅପେକ୍ଷା ସିଝା ରସୁଣ ତରକାରୀର ଟେଷ୍ଟ ବହୁତ ଭଲ ଲାଗେ। ତ ଏଠି ମୁଁ ସବୁତକ ରସୁଣ ଛଡ଼େଇ ଦେଉଛି। ତ ଏଠି ଟିକେ ଜିରା ଆଉ ଧନିଆ ନେଇଛି, ତାକୁ ପେଷ୍ଟ କରିନେବା। ଆପଣ ଚାହିଁଲେ ଗୁଣ୍ଡ ବି ନେଇପାରିବେ। ତ ଦେଖନ୍ତୁ, କ୍ଲିପ୍ଟା ଟିକେ ମିସ୍ ହେଇଯାଇଛି। ତ ତେଲ ପକାଇକି ଆଉ ଟିକେ ଲୁଣ ହଳଦୀ ପକାଇକି ମୁଁ ହାଲକା କାଙ୍କଡ଼ଟା ଭାଜୁଛି। ଆପଣମାନେ ଯଦି ଚାହିଁବେ ତାକୁ ଛାଣି ବି ପାରିବେ। ତ ମୁଁ ତାକୁ ହାଲକା ଭାଜି ନେଉଛି, ଛାଣୁନି, କାରଣ ଦେହ ପ୍ରତି ତେଲଟା ବି ଭଲ ନୁହେଁ। ଆପଣମାନେ ଚାହିଁଲେ ଛାଣି ପାରିବେ। ତ ବେଶୀ ଭାଜୁନି, ହାଲକା ଭାଜି ସାରିଲା ପରେ ଏଠି ମୁଁ କାଢ଼ି ଦେଉଛି ପ୍ଲେଟ୍କୁ। ଯେହେତୁ ଏଠି କାଙ୍କଡ଼ଟା ସିଝିଥିଲା, ତାପରେ କଡ଼େଇଟା ମୋର ନୂଆ, ବେଶୀ ୟୁଜ୍ ହେଇନି, ସେଇଥିପାଇଁ ଟିକେ ଲାଗିଯାଉଛି। ତ ସେଇଥିରେ ହିଁ ମୁଁ ତରକାରୀଟା କରିନେବି। ଦେଖନ୍ତୁ, ସବୁ ତ କାଢ଼ିଦେଲି। ଏଠି ତେଲ ଗରମ କରିଦେଇଛି। ସୋରିଷ ତେଲରେ କରିବେ ବହୁତ ଭଲ ଲାଗେ। ତ ଏଠି ଜିରା ପକାଇଦେଲି, 2ଟା ଗୁଜୁରାତି ପକାଇଦେଲି, ଡାଲଚିନି ପକାଇଦେଲି, ବଡ଼ ଇଲାଇଚି ପକାଇଦେଲି, ତେଜପତ୍ର ପକାଇଦେଲି ଆଉ ଲବଙ୍ଗ 2ଟା ପକାଇକି ଟିକେ ଫ୍ରାଏ କରି ନେଉଛି। ତାପରେ ଏଠି ଦେଖନ୍ତୁ, ଚପ୍ କରି 2ଟା ପିଆଜ ରଖିଛି, ତାକୁ ଆଡ଼୍ କରିଦେଉଛି ଆଉ ତାକୁ ଭାଜିବାକୁ ଛାଡ଼ିଦେବା ପିଆଜଟାକୁ। ଆଉ ତରକାରୀଟା ଖାଇବାକୁ ବହୁତ ସ୍ୱାଦ ଲାଗେ। ଆଉ ଦେଖନ୍ତୁ, ପିଆଜଟାକୁ ମୁଁ ଭାଜି ନେଉଛି। ଆଉ ପିଆଜଟା ବି ତ ଭାଜି ହେଇଗଲାଣି। ଏଠି ଯେଉଁ ମସଲା ବାଟିକି ରଖିଥିଲି, ସେଇ ମସଲା ତାକୁ ପକାଇ ଦେଉଛି। ତାପରେ ତାକୁ କଷି ନେବା ମସଲାଟାକୁ। ତ ଏଠି ଲଙ୍କାଗୁଣ୍ଡ ପକାଇଦେଲି ଆଉ ତାପରେ ହଳଦୀ ଗୁଣ୍ଡ ପକାଇଦେଲି, ସରି, ପକାଇ ଦେଉଛି, ହଳଦୀ ଗୁଣ୍ଡ ପକାଇଦେଲି। ତାପରେ ଏବେ ଲୁଣ ପକାଇଦେବା। ଆଉ ମୁଁ ଲୁଣ କମ୍ ନେଉଛି, କାହିଁକି ନା ମୁଁ ସିଝେଇଲା ବେଳେ ଟିକେ ପକାଇଥିଲି କାଙ୍କଡ଼ ସହିତ, ନହେଲେ ପାଣିଚିଆ ଲାଗିବ। ତାପରେ ହେଉଛି ଭାଜିଲା ବେଳେ ଟିକେ ପକାଇଥିଲି। ଆଉ ମସଲା ପାଇଁ ଯେତିକି ଦରକାର ମୁଁ ଲୁଣ ପକାଇଲି। ଆପଣ ଦେଖିକି ପକାଇବେ, ନହେଲେ ଲୁଣିଆ ହେଇଯିବ। ତ ଏବେ ତାକୁ ଘୋଡ଼େଇ ଦେଇଥିଲି। ଆଉ ମସଲା କେତେ ସୁନ୍ଦର କଲର୍ ଆସିଲାଣି ଆଉ ବଢ଼ିଆ ସେ ବି ଫ୍ରାଏ ହେଇଗଲାଣି। ତ ଦେଖନ୍ତୁ, ଭଲସେ କଷି ଦେଉଛି ଆଉ ଭଲସେ ତ କଷି ହେଇଗଲାଣି। ଏଠି ମୁଁ ଟିକେ ମେଥି ପତ୍ର ପକାଇ ଦେଉଛି, ହାତରେ କ୍ରସ୍ କରିକି ପକାଇ ଦେଉଛି। ଆଉ ମେଥି ପତ୍ର ନିଶ୍ଚିନ୍ତ ଦେବେ ଆପଣ, ନିହାତି ଭଲ ଲାଗିବ। ତ ଏଇଠି ପକାଇ ସାରିଲା ପରେ ମୁଁ କାଙ୍କଡ଼ ଆଳୁ ପକାଇକି ତାକୁ କଷି ନେଉଛି। ବହୁତ ଭଲ ଲାଗେ ତରକାରୀଟା, ଥରେ ଟ୍ରାଏ କରନ୍ତୁ, ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ। ତ ଦେଖନ୍ତୁ, ଭଲସେ କଷି ଦେଉଛି। ଆପଣମାନେ ଚାହିଁଲେ ଝୋଳ କରିପାରିବେ କି ଆଉ କଷା କଷା କରିପାରିବେ, ଭାତ ସହିତ ବି ଖାଇପାରିବେ, ରୁଟି ସହିତ ଖାଇପାରିବେ, ପରଟା ସହିତ ଖାଇବେ, ବହୁତ ଭଲ ଲାଗେ। ତ ଦେଖନ୍ତୁ, ବଢ଼ିଆ ସେ ଆମର କଷି ହେଇଗଲାଣି। ଆଉ ଏଥିରେ ଟିକେ ଚିକେନ୍ ମସଲା ପକାଇଥିଲି, ତ କ୍ଲିପ୍ଟା ବୋଧେ ମିସ୍ ହେଇଯାଇଛି। ତ ଚିକେନ୍ ମସଲା ପକାଇଥିଲି, ତାକୁ କଷି ନେଉଛି। ଆଉ ଗରମ ମସଲା ବି ପକାଇବାକୁ ପଡ଼ିବନି, କାରଣ ମୁଁ ଖଡ଼ା ମସଲା ଦେଇଛି, ଆଉ ଗରମ ମସଲା ଦେବିନି। ତ ଯେତିକି ଦରକାର ଗ୍ରେଭି, ସେ ଅନୁସାରେ ଆମେ ପାଣି ଦେବା। ଆଉ ଆପଣମାନେ ଚାହିଁଲେ ଝୋଳ ବି କରିପାରିବେ। ତ ଦେଖନ୍ତୁ, ଏଇଠି ମୁଁ ପାଣି ଦେଇଦେଉଛି, ଯେତିକି ଆମର ଗ୍ରେଭି ଦରକାର ପାଣି ଦେଇଦେଉଛି। ତ ତାକୁ ଟିକେ ଏପଟ ସେପଟ କରି ନେଉଛି। ତ ପାଣି ଦେଲା ପରେ ମୁଁ ଗ୍ୟାସଟାକୁ ହାଇ କରିଦେଉଛି। ଖୋଲାରେ ମୁଁ ଫୁଟିବାକୁ ଛାଡ଼ି ଦେଉଛି। ପୁରା ଫୁଟି ସାରିଲା ପରେ କଭର୍ କରିକି 10 ମିନିଟ୍ ପାଇଁ ତାକୁ କୁକ୍ କରିବାକୁ ଛାଡ଼ିଦେବା। ଆଉ ଯଦି ଘୋଡ଼େଇକି ଫୁଟେଇଦେବା, ତାହେଲେ ଉତୁରିବାର ଚାନ୍ସ ବହୁତ ଅଛି। ତ ଖୋଲାରେ ସବୁବେଳେ ତରକାରୀଟା ଫୁଟେଇବେ, ତାପରେ ଯାଇକି ଆପଣମାନେ କଭର୍ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପାଇଁ ଛାଡ଼ିଦେବେ, ତାହେଲେ ତରକାରୀଟା ବହୁତ ଭଲ ହୁଏ। ଦେଖନ୍ତୁ, ଖୋଲାରେ ବଢ଼ିଆ ସେ ଫୁଟି ଆସିଲାଣି ଆଉ ତରକାରୀର କଲର୍ଟା ବି ବହୁତ ବଢ଼ିଆ ଆସିଲାଣି। ତ ଏବେ ମୁଁ କଭର୍ ଦେଇକି ତାକୁ 10 ମିନିଟ୍ ପାଇଁ କୁକ୍ କରିବାକୁ ଛାଡ଼ିଦେଲି। ଦେଖନ୍ତୁ ଫ୍ରେଣ୍ଡ, ବହୁତ ବଢ଼ିଆ ସେ ଫୁଟିଗଲାଣି। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି ଆଉ ତରକାରୀର କଲର୍ କେତେ ମସ୍ତ ଆସିଛି। ତ ତାକୁ ମୁଁ ଏପଟ ସେପଟ କରିଦେଉଛି, ତାପରେ ଗ୍ୟାସଟାକୁ ବି ବନ୍ଦ କରିଦେବି। ତ ଏଠି ମୁଁ ଚେକ୍ କରୁଛି, ଆମର ଆଳୁ ବି ସିଝି ଯାଇଛି, କାଙ୍କଡ଼ ବି ସିଝି ଯାଇଛି, ବହୁତ ବଢ଼ିଆ ସେ ସିଝି ଯାଇଛି। ତାପରେ ଗ୍ୟାସଟାକୁ ବନ୍ଦ କରିଦେଲି। ଆଉ ତରକାରୀଟା କରିସାରିଲା ପରେ 10 ମିନିଟ୍ କେତେ ତାକୁ କଭର୍ କରିକି ରଖିଦେବେ। ତାପରେ ତରକାରୀଟା ଖାଇବାକୁ ବି ଟେଷ୍ଟ ଲାଗେ ଆଉ ତାର କଲର୍ଟା ବି ବହୁତ ବଢ଼ିଆ ଆସେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ତରକାରୀର କଲର୍ ବହୁତ ସୁନ୍ଦର ଆସିଛି। ଆଉ ସତରେ ଫ୍ରେଣ୍ଡସ୍, ଖାଇବାକୁ ବହୁତ ଟେଷ୍ଟି। ଆଉ କଷିଲା ବେଳେ ଟିକେ ଚିକେନ୍ ମସଲା ଦେବେ, ବହୁତ ଭଲ ଲାଗିବ। ତ ଦେଖନ୍ତୁ, ଏଠି ମୁଁ ବାଢ଼ି ନେଉଛି ଆମର କାଙ୍କଡ଼ ଆଳୁର ତରକାରୀ। ଆଉ ବହୁତ ଟେଷ୍ଟି ଆଉ ବହୁତ ଇଜି ବି, ବହୁତ ବଢ଼ିଆ ଲାଗୁଥିଲା ଖାଇବା ପାଇଁ। ଥରେ ଆପଣମାନେ ଟ୍ରାଏ କରନ୍ତୁ, ଆପଣ ନିଶ୍ଚିନ୍ତ ଜାଣିପାରିବେ। ତ ଦେଖନ୍ତୁ, ଆମର ତରକାରୀ ମୁଁ ବାଢ଼ି ଦେଇଛି ଏଇଠି। ତ ଏଇଠି ଦେଖନ୍ତୁ, ଆମର କାଙ୍କଡ଼ ତରକାରୀ ରେଡ଼ି ହେଇଗଲାଣି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଏଇ ରେସିପିଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ କମେଣ୍ଟ କରି ଜଣାଇବେ। ତ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ତ ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ଭିଡ଼ିଓରେ।